ସିନାପାଲିରେ 50,000 ଶ୍ରଦ୍ଧାଳୁଙ୍କ ଗହଣରେ ଗାୟତ୍ରୀ ମହାଯଜ୍ଞର କଳସ ଯାତ୍ରା ଅନୁଷ୍ଠିତ। ସିନାପାଲି ବ୍ଲକ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ତତ୍ତ୍ୱାବଧାନ ଏବଂ ସିନାପାଲି ଗାୟତ୍ରୀ ଶକ୍ତିପୀଠର ଆନୁକୂଲ୍ୟରେ ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ବିରାଟ କଳସ ଶୋଭାଯାତ୍ରା ମାଧ୍ୟମରେ ଭବ୍ୟ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଗୁରୁବାର ଶୁଭ ଉଦ୍ଘାଟିତ ହୋଇଛି। ଏହି ଶୋଭାଯାତ୍ରାରେ 5100 ମହିଳା ପୂର୍ଣ୍ଣ କଳସ, 2100 ପୁରୁଷ ସତ୍ ସାହିତ୍ୟ ଧାରଣ କରିଥିଲେ। ଯଜ୍ଞର ମୁଖ୍ୟ ଯଜମାନ ଗଜାନନ ଅଗ୍ରୱାଲ ଓ ସୁନୀତା ଅଗ୍ରୱାଲ ମୁଖ୍ୟ କଳସ ଏବଂ ସିନାପାଲି ଶକ୍ତିପୀଠର ସଭାପତି ଶଶିଭୂଷଣ ମାଝୀ ଓ ତାଙ୍କ ଧର୍ମପତ୍ନୀ କାଞ୍ଚନ ମାଝୀ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଆସିଥିବା ଘଣ୍ଟ, ସଂକୀର୍ତ୍ତନ, ଘୁମୁରା ଆଦି ପାରମ୍ପରିକ ସାଂସ୍କୃତିକ ଦଳ ସହ ବିଭିନ୍ନ ଅନୁଷ୍ଠାନର ପ୍ରଦର୍ଶନୀ ମେଢ଼ ସାମିଲ ହୋଇଥିଲେ। ସକାଳୁ ସମସ୍ତେ ସ୍ଥାନୀୟ ଗାୟତ୍ରୀ ମନ୍ଦିର ପରିସରରେ ଏକତ୍ରିତ ହେଲା ପରେ ସେଠାରୁ ଉଦନ୍ତୀ ନଦୀକୁ ଯାଇ ଅଭିମନ୍ତ୍ରିତ ପୂର୍ଣ୍ଣ କଳସ ଧରି ଶୋଭାଯାତ୍ରା ମାଧ୍ୟମରେ ସିନାପାଲି ନଗର ପରିକ୍ରମା କଲାପରେ ଯଜ୍ଞସ୍ଥଳକୁ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ଆସିଥିବା ପ୍ରାୟ 50,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସୂଚନାଯୋଗ୍ୟ ଯେ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଏବଂ ମହାମାରୀ କରୋନା ପରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଏହି ଐତିହାସିକ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ଗୁରୁବାରଠାରୁ ଆସନ୍ତା ରବିବାର ଯାଏ 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଏନେଇ କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଗାୟତ୍ରୀ ପରିଜନ ଏବଂ ସ୍ଥାନୀୟ ଶକ୍ତିପୀଠର ଭାଇ ଭଉଣୀ ଓ ସିନାପାଲି ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ, ସଂଘ, କ୍ଲବର ହଜାର ହଜାର ସ୍ୱେଚ୍ଛାସେବୀ ସହଯୋଗ କରିଥିବା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ସିନାପାଲିର 150 ଜଣ ଡ୍ରାଇଭର ପାର୍କିଂ ଦାୟିତ୍ୱ ନେଇ ଯାନବାହନକୁ ପାର୍କିଂ କରିବାରେ ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମର ବ୍ୟାପକତାକୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ସିନାପାଲି ଡ୍ରାଇଭର ମହାସଂଘ ସଭାପତି ମୁଇଁ ଗୋବିନ୍ଦ ବାଗ। ଆଉ ଆଜି 251 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଯେହେତୁ ସିନାପାଲିରେ ହେଉଥିବାରୁ ଆମକୁ ନିମନ୍ତ୍ରଣ କରିଛନ୍ ଆମ ଡ୍ରାଇଭର ମହାସଂଘକେ। ଆମର 27 ଜିପିର 100ରୁ 150 ଡ୍ରାଇଭର ଆସିକିନା ଏ ପାଖରେ ଆମର ପାର୍କିଂ ପ୍ଲେସ୍ର ଆମେ ଦାୟିତ୍ୱ ନେଇଛୁ। ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆଜି 19ରୁ 22 ତାରିଖ ତକ୍ ଯେନ୍ ଗାୟତ୍ରୀ ଯଜ୍ଞଟା ହେବା, ସେ ଆମେ 4 ଦିନ ତକ୍ ଇନ ଆମର ଡ୍ୟୁଟି କର୍ମୁ। ଆଉ ଯେତେ 27ଟା ପଞ୍ଚାୟତର ଆମର ଯେତେ ବି ଭାଇମାନେ ଅଛନ୍, ଡ୍ରାଇଭର ଭାଇମାନେ ସବୁ ଆସିକିନା ଏନେ ଖଟବା କାଜେ ସହଯୋଗର ହାତ ବଢ଼ଉଛନ୍।
ମାତା ନମଃ। ଆଜି ବହୁତ ଦିନ ପ୍ରତୀକ୍ଷାର ଅନ୍ତ ହେଇଛି। ସଂସ୍କୃତି ସମ୍ପନ୍ନ କଳା, ସାହିତ୍ୟ ଏବଂ ଧାର୍ମିକ ବାତାବରଣ ସୃଷ୍ଟି କରୁଥିବା ସବୁବେଳେ ସିନାପାଲି ମାଟିରେ ଐତିହାସିକ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଅୟମାରମ୍ଭ ହେଇଛି। ଆଜି କଳସ ଯାତ୍ରା ହେଇଥିଲା। କେବଳ ଜଳଘଟ ନୁହଁ, କଳସ ସହିତ ତୁଳସୀଙ୍କୁ ନେଇକରି ଏବଂ ସାହିତ୍ୟଙ୍କୁ ନେଇକରି ଏକ ବିରାଟ ଶୋଭାଯାତ୍ରା, ଭବ୍ୟ ଶୋଭାଯାତ୍ରା ହେଇଥିଲା। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମହିଳା ଏଠି ସାମିଲ ହେଇଛନ୍ତି। ଆଜିଠୁ ଆରମ୍ଭ ହେଇଛି ଏ ଯାତ୍ରା, ଆଗାମୀ 3 ଦିନ ଧରି ଚାଲିବ। 20, 21 ଏବଂ 22 ତାରିଖ ଦିନ ତାର ଅନ୍ତ ଅଛି। ଏହି 4 ଦିନ ଯାକ ଅନ୍ନ ଯଜ୍ଞ ହେବ, ଘୃତ ଯଜ୍ଞ ହେବ ଏବଂ ତା ସହିତ ଜ୍ଞାନ ଯଜ୍ଞର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ନିଶ୍ଚିତ।
ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।